Indian Trust for Art and Culture ପକ୍ଷରୁ ଚକ୍ରତୀର୍ଥ ରୋଡ୍ ସ୍ଥିତ ସଂସ୍କୃତି ଭବନରେ ଅଷ୍ଟମ କଳାଶ୍ରୀ ସମ୍ମାନ 2026 ତୃତୀୟ ଦିନ ଉଦଯାପନୀ ଉତ୍ସବର ପ୍ରଥମ ଅଧିବେଶନ ରବିବାର ପୂର୍ବାହ୍ନରେ ଓଡ଼ିଶୀ, କଥକ, ଭାରତନାଟ୍ୟମ ଓ କୁଚିପୁଡ଼ି ନୃତ୍ୟ ଦେଖି ଶତାଧିକ ଦର୍ଶକ ହେଲେ ବିମୋହିତ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଯୋଗଦେଇ କହିଲେ, ପ୍ରାଚୀନ କଳା ସଂସ୍କୃତିର ଝଲକ ଓ ନୃତ୍ୟଶିଳ୍ପୀଙ୍କ ନିଖୁଣ ନୃତ୍ୟ ପରିବେଷଣ ବେଶ୍ ଚମତ୍କାର। ସେମାନଙ୍କ ଉଦ୍ୟମ ନିଶ୍ଚିନ୍ତ ପୂରଣ ହେବ। ସମ୍ମାନିତ ଅତିଥି ଭାବେ ଭାରତ ଖୋଖୋ ଫେଡେରେସନର ଉପସଭାପତି ତଥା ପ୍ରୟାସ ଟେଲିଭିଜନର ପରିଚାଳନା ନିର୍ଦ୍ଦେଶକ ଓ ଦୈନିକ ଖବରକାଗଜ ଅମୃତ ଦୁନିଆ କାର୍ଯ୍ୟନିର୍ବାହୀ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ଯୋଗଦେଇ କହିଲେ, ଓଡ଼ିଶାର ପାରମ୍ପରିକ ସଂସ୍କୃତି ଓ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀଙ୍କ ନୃତ୍ୟ କଳାକୃତି ଏହି ମଞ୍ଚରେ ପରିବେଷଣ ହୋଇ ଏକ ଯୁଗାନ୍ତକାରୀ ଉଦାହରଣ ସୃଷ୍ଟି କରିପାରିଛି। ନୃତ୍ୟଶିଳ୍ପୀଙ୍କ ଲୟ, ତାଳ, ଭାବଭଙ୍ଗୀ, କଳା ପ୍ରଦର୍ଶନୀ ଉଚ୍ଚକୋଟୀର ହୋଇପାରିଛି। ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେବା ସହ ସେମାନେ ଆହୁରି ଆଗକୁ ଯାଇପାରିବେ ବୋଲି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ଦୂର ଦୂରାନ୍ତ ପ୍ରାନ୍ତରୁ ଆସିଥିବା 400ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ନୃତ୍ୟଶିଳ୍ପୀ ଓ ତାଙ୍କର ଅଭିଭାବକମାନଙ୍କୁ ଅଭିନନ୍ଦନ ଓ କୃତଜ୍ଞତା ଜଣାଇଥିଲେ। ଶ୍ରୀ ଜଗନ୍ନାଥ ଚେତନା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଉପଦେଷ୍ଟା ଲିଙ୍ଗରାଜ ପତି, ନୃତ୍ୟଗୁରୁ ଗବେଷକ ଡକ୍ଟର ମନୋଜ କୁମାର ବେହେରା ଓ ଗୁରୁ ପ୍ରଦୀପ କୁମାର ପାଣି ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ମୁଖ୍ୟ ଡକ୍ଟର ମନମୋହନ ଶର୍ମା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପ୍ରଥମ ଅଧିବେଶନରେ 100ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀମାନଙ୍କୁ ପ୍ରମାଣପତ୍ର, ଉପଢୌକନ, ଟ୍ରଫି ଏବଂ କଳାଶ୍ରୀ ବିନ୍ଦୁ ସମ୍ମାନ ପ୍ରଦାନ କରାଯିବା ସହିତ ଗୁରୁମାନଙ୍କୁ ଭାରତୀୟ କଳାଶ୍ରୀ ରତ୍ନ ସମ୍ମାନ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଶାସ୍ତ୍ରୀୟ ନୃତ୍ୟ ଦେଖି ଭାବବିହ୍ୱଳ ହୋଇଥିଲେ ଦର୍ଶକ। ଗୁରୁ ବସନ୍ତ କୁମାର ମହାରଣା ମଞ୍ଚ ପରିଚାଳନା କରିଥିବା ବେଳେ ଉପସ୍ଥାପନ ଦିବ୍ୟାଂଶା ଦିବ୍ୟାଂଶୀ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶୁଭଲକ୍ଷ୍ମୀ ସାହୁ। ଗାୟତ୍ରୀ ନାୟକ, ସଂସ୍କୃତି ଶତପଥୀ, ସୁଷମା ସାହୁ ଓ ବିଜୟଲକ୍ଷ୍ମୀ ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାମାନେ ସହଯୋଗ କରିଥିଲେ। ଭାରତର କୋଣ ଅନୁକୋଣରୁ ଓଡ଼ିଶୀ, କଥକ, ଭାରତନାଟ୍ୟମ ଓ କୁଚିପୁଡ଼ି ନୃତ୍ୟ ମଞ୍ଚରେ ପରିବେଷଣ ହୋଇଥିଲା। ନୃତ୍ୟଶିଳ୍ପୀଙ୍କ ଲୟ, ତାଳ, ଭାବଭଙ୍ଗୀ ଓ ପାଦର ଘୁଙ୍ଗୁର ରୁନ୍ଝୁନ୍ ଶବ୍ଦର ନୃତ୍ୟ ଦେଖି ଶତାଧିକ ଦର୍ଶକ, ଅଭିଭାବକମାନେ ମନ୍ତ୍ରମୁଗ୍ଧ ହୋଇଥିଲେ।
ପ୍ରକୃତରେ ଶ୍ରୀକ୍ଷେତ୍ର ହେଉଛି କଳାର ମାଟି। ମହାପ୍ରଭୁ ସ୍ୱୟଂ ହେଉଛି 16 କଳାର ଠାକୁର। ଯିଏ ଖାଇଲେ ନାଚ ହୁଏ, ଯିଏ ଶୋଇଲେ ନାଚ ହୁଏ, ଏଭଳି ଏକ ପରମ୍ପରା। ସେଇ ପରମ୍ପରାର ମାଟି ଶ୍ରୀକ୍ଷେତ୍ର ଧାମର ମାଟିରେ ଏଭଳି ଏକ ଅନନ୍ୟ ପ୍ରୟାସ ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ଏକ ସାଧୁବାଦ ଦେବି ମୁଁ ତାର ଯିଏ ପ୍ରତିଷ୍ଠାତା ଅଛନ୍ତି ମନମୋହନ ଶର୍ମା, ଯିଏ ନୃତ୍ୟ ଗୁରୁ, ଏବଂ ତାଙ୍କର ଆଉ ଏକ ପରିଚୟ, ସେ ଜଣେ ଚାରଣ। ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା, ମହାପ୍ରଭୁଙ୍କୁ ଅତ୍ୟନ୍ତ ଭଲ ପାଇବା, ସେଥିପାଇଁ ମହାପ୍ରଭୁଙ୍କ ସହିତ ବାନ୍ଧି ଦେବା ପାଇଁ ସମସ୍ତ ନୃତ୍ୟାଙ୍ଗନାମାନଙ୍କୁ ଶ୍ରୀକ୍ଷେତ୍ର ଧାମରେ ସେ ଏଭଳି ଏକ ସାଧୁ ପ୍ରୟାସ କରିଛନ୍ତି। ମୁଁ ତାଙ୍କୁ ଆଉ ଥରେ ହୃଦୟର ସହ କୃତଜ୍ଞତା ଦେଉଛି।
ଯାହା ହଉ, ଆପଣମାନଙ୍କୁ ସମସ୍ତ ଧନ୍ୟବାଦ, ଆମକୁ ସହଯୋଗ କରିଛନ୍ତି। ଦୀର୍ଘ 3 ଦିନ ଧରି ଭାରତୀୟ କଳାଶ୍ରୀ ସମ୍ମାନ 2026 ମେ 8 ତାରିଖରୁ ଯାବତ ଚାଲିଛି। ଏଥିରେ ପାଖାପାଖି 400ରୁ ଉର୍ଦ୍ଧ୍ୱ କଳାକାରମାନେ ସମ୍ମାନିତ ହୋଇସାରିଲେଣି ଏବଂ ଆଜି ଉଦଯାପନୀ ଉତ୍ସବରେ ଆଜି ଆମେ ରଖିଛୁ, ପ୍ଲାନିଂ ରଖିଛୁ ଯେ ମର୍ଦ୍ଦଳ ଗୁରୁ ରବିନାରାୟଣ ପଣ୍ଡା ମହୋଦୟଙ୍କୁ ଭାରତୀୟ କଳାଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ ଏବଂ ଗୁରୁ ଶ୍ରୀମତୀ ଉର୍ମିଳା ପ୍ରଧାନଙ୍କୁ ମଧ୍ୟ ଭାରତୀୟ କଳାଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ସୁଦୂର ଭୁବନେଶ୍ୱରରୁ ଆମ Indian Trust for Art and Culture ତଥା ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ, ଯିଏକି Indian Trust for Art and Culture Manas ସନ୍ତାନ, ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀର ଭୁବନେଶ୍ୱର ବ୍ରାଞ୍ଚର ସମସ୍ତ କଳାକାରମାନେ ଆଜି ଆସି ନୃତ୍ୟ ପରିବେଷଣ କରିଥିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ କଳାକାର ଆଜି ସମ୍ମାନିତ ହେଇଛନ୍ତି।
ଜୟ ଜଗନ୍ନାଥ। ପ୍ରକୃତରେ ଦେଖନ୍ତୁ, କଳାଶ୍ରୀ ସମ୍ମାନ ଏଟା ଅନୁଷ୍ଠିତ ହେଲା ଆଜି ଶେଷ ଦିନ, 3 ଦିନ ଧରି ଏଠି ପୁରୀଠାରେ ଅନୁଷ୍ଠିତ ହେଉଥିଲା। ଧନ୍ୟବାଦ ଦେବି ମନମୋହନ ସାର୍ଙ୍କୁ, ଯିଏକି 3 ଦିନ ଧରି ଓଡ଼ିଶୀ ନୃତ୍ୟଶିଳ୍ପୀ 400 ଜଣ ନୃତ୍ୟଶିଳ୍ପୀଙ୍କୁ ଏକାଠି ସମ୍ମିଳିତ କରି 3 ଦିନ ପରଫର୍ମାନ୍ସ ଏଠି କରେଇ ଏ କାର୍ଯ୍ୟକ୍ରମ କରିପାରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଏଇ ଯେଉଁ ପ୍ରୟାସ, ସେଥିପାଇଁ ସେ ସ୍ୱାଗତ ଯୋଗ୍ୟ। ତେଣୁ ଅଭିଭାବକମାନଙ୍କୁ ଆହୁରି ଧନ୍ୟବାଦ, ସେ ତାଙ୍କର ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ପ୍ରତି ଆକୃଷ୍ଟ କରାଉଛନ୍ତି, ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଅଭିଭାବକମାନଙ୍କୁ ଅଶେଷ ଧନ୍ୟବାଦ। ତେଣୁ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ଆମର କର୍ତ୍ତବ୍ୟ। ଏଇ କର୍ତ୍ତବ୍ୟକୁ ଆମେ ନେଇ ଆଗେଇ ଯିବା ଦରକାର ଏବଂ ଆମର ଆଗାମୀ ପିଢ଼ିକୁ ଆମ ସଂସ୍କୃତି ବିଷୟରେ ଜଣାଇବା ବି ଆମର ଦରକାର। ତେଣୁ ଆମ କର୍ତ୍ତବ୍ୟ ଆମେ କରିବା ଦରକାର। ଏଇ କର୍ତ୍ତବ୍ୟରେ ନେଇ ମନମୋହନ ସାର୍ ଆମର ଏଠି 3 ଦିନ ଧରି ଏ କାର୍ଯ୍ୟକ୍ରମ କରିଛନ୍ତି କଳାଶ୍ରୀ ସମ୍ମାନ। ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କୁ ପ୍ରୋତ୍ସାହିତ କରିଛି। ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ ହେବା ଦରକାର।
ସର୍ବଭାରତୀୟ ସ୍ତରର ପୁରୀରେ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ ମନମୋହନ ଭାଇଙ୍କର, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଗନ୍ନାଥଙ୍କର କଳା ସଂସ୍କୃତିର ପ୍ରଚାର କରିବା ଏବଂ ଜଗନ୍ନାଥଙ୍କର ସବୁଠୁ ଭଲ ପାଉଥିବା ଓଡ଼ିଶୀ ନୃତ୍ୟକୁ ଯେଉଁ ମାଧ୍ୟମରେ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କୁ ପହଞ୍ଚେଇବା, ଇଏ ହେଉଛି ଏର ପ୍ରୟାସ। ନିଶ୍ଚିତ ଭାବରେ ଜଗନ୍ନାଥ ଏ ଅନୁଷ୍ଠାନ ଇଏ ଆହୁରି ଆହୁରି ଉନ୍ନତି ହେବ ଏବଂ ଯେଉଁମାନେ ଏଥିରେ ସୁନାମ ଅର୍ଜନ କରିଛନ୍ତି, ଯାହା ଆମର ପଦ୍ମନ ଭାଇ କହିଲେ, ନିଶ୍ଚିତ ଭାବରେ ରଥଯାତ୍ରାରେ ସେମାନେ ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଠି ମଧ୍ୟ ପ୍ରୋଗ୍ରାମ କରିବେ। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।